ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରକୁ କୋର୍ଟ ଚାଲାଣ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କଲା ଇଡି। ସେପଟେ ଇଡି ଅଫିସରେ କାର ସୋରୁମ୍ ମାଲିକ ଗଙ୍ଗାଧର ସାମଲ ଅର୍ଚ୍ଚନା ନାଗଙ୍କ ସହ ଲକ୍ଷାଧିକ ଟଙ୍କା କାରବାର ନେଇ ଜେରା। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଫସଲ ବୀମା ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ଦଳ। ଗୃହରେ ଶାସକ ଦଳ ସଦସ୍ୟ ଉପସ୍ଥିତ ରହି ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜଧାନୀ ରାଜରାସ୍ତାରେ ମାଣବସା ଗୁରୁବାର। ଲୋୟର ପିଏମ୍ଜିରେ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଲକ୍ଷ୍ମୀ ପୂଜା। ଅଙ୍ଗନବାଡି କର୍ମୀ ମଧ୍ୟ ରାଜରାସ୍ତାରେ ପାଳିଲେ ମାଣବସା ଗୁରୁବାର। ସେପଟେ କଟକରେ ମଧ୍ୟ ଅଭିନବ ଆନ୍ଦୋଳନ। ରୁମ୍ ବୁକିଂ ନାଁରେ ପୁରୀରେ ଭକ୍ତଙ୍କୁ ଠକେଇ ଅଭିଯୋଗ। ନୀଳାଚଳ ଭକ୍ତ ନିବାସ ନାଁରେ ଫେକ୍ ଆଇଡି କରି ଯାତ୍ରୀଙ୍କୁ ଠକେଇ। ସେପଟେ ଜଗନ୍ନାଥ ଏକ୍ସପ୍ରେସରେ ପର୍ଯ୍ୟଟକଙ୍କଠାରୁ ଡକାୟତି ଓ ଛୁରାମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ପାକିସ୍ତାନର ନୂଆ ଆର୍ମି ଚିଫ୍ ହେବେ ଅସୀମ ମୁନିର। ଜେନେରାଲ ଜାଭେଦ ବାଜୱାଙ୍କ ସ୍ଥାନରେ ଦାୟିତ୍ୱ ନେଲେ ମୁନିର। ରାଷ୍ଟ୍ରପତି ଆରିଫ ଆଲଭିଙ୍କୁ କରାଗଲା ସୁପାରିଶ।